ଝୁଲୁଛି ମେଣ୍ଟ ନିଷ୍ପତ୍ତି। ଏଣେ ରାଜ୍ୟ ବିଜେପି ସବୁ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଶନିବାର ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିଥିଲା। ଦିନ ତମାମ ମାନସ ମନ୍ଥନ ହୋଇଥିଲା। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ଅନ୍ୟ କୋର୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଲୋକସଭା ଏବଂ ବିଧାନସଭା ସିଟ୍କୁ ନେଇ ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଉପରେ ସମୀକ୍ଷା କରାଯାଇଥିଲା। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରିଥିଲା ନିର୍ବାଚନ କମିଟି। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଥିବା ସୂଚନା ରହିଛି।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई है पूरी।
उम्मीदवार के नाम सर चूड़ांत हुए?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पर।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି।
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା ଦିଲ୍ଲୀରୁ ଘୋଷଣା ହେବ।
ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ଦୀପକ, ସର୍ଟଲିଷ୍ଟ ପଠାଯାଇଛି ସଂସଦୀୟ ବୋର୍ଡ ପାଖକୁ, କେମିତି ଦେଖୁଛନ୍ତି ସର୍ଟଲିଷ୍ଟ ପାଇଁ ପର୍ଯ୍ୟବେକ୍ଷକମାନେ ଯେଉଁ ନାଁ ଦେଇଥିଲେ, ଆଧାର କ'ଣ ରହିଥିଲା, ମାପଦଣ୍ଡ କ'ଣ ରହିଥିଲା, ମାନଦଣ୍ଡ କ'ଣ ରହିଥିଲା, କିଭଳି ପ୍ରାର୍ଥୀ ଦେବାକୁ ଚାହୁଁଛି ବିଜେପି ଏବଂ ପୁରା କସରତ, ଟିକେଟ କସରତ ଇଏ କେମିତି ବର୍ତ୍ତମାନ ସମୟରେ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଯେଉଁ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାପରେ ଯଦି କହିପାରିବା ନିର୍ବାଚନ କମିଶନ ତାଙ୍କ ଡେଟ୍ ଯେତେବେଳେ ଶୁଣେଇ ସାରିଛନ୍ତି, ପ୍ରଥମ ଯଦି କହିପାରିବା ଯେଉଁ ବୈଠକ ବସିଥିଲା ସେଥିରେ ଯେଉଁ କେନ୍ଦ୍ରର ନେତୃତ୍ୱ, ଶୀର୍ଷ ନେତୃତ୍ୱ ଅଛନ୍ତି, ଯେଉଁ ମାପଦଣ୍ଡ ଯେମିତି ଆପଣ କହୁଥିଲେ ଯେ ପ୍ରାର୍ଥୀଙ୍କର ମାପଦଣ୍ଡ କ'ଣ ରହିଛି, ପ୍ରାର୍ଥୀଙ୍କର ଯେଉଁ ପ୍ରାର୍ଥୀ 2019 ସ୍ୱଳ୍ପ ଭୋଟରେ ହାରିଥିଲେ ତାଙ୍କର ଦେଖାଯାଇଛି, ଆଉ ତାଙ୍କର ସାଙ୍ଗଠନିକ କେତେ ଦକ୍ଷ ରହିଛି, ତାଙ୍କର ଲୋକପ୍ରିୟତା କେତେ ରହିଛି, ଏହା ଦେଖିକି ପ୍ରାର୍ଥୀ ଚୟନ ହେଇଛନ୍ତି। ଯଦି ଯେଉଁ 2019 ଯେଉଁ ସ୍ୱଳ୍ପ ଭୋଟରେ ହାରିଥିଲେ ଯେଉଁ ବିଧାୟକମାନେ କି ସାଂସଦମାନେ, ତାଙ୍କୁ ଆଉ ଥରେ ରିପିଟ୍ କରାଯାଇଛି। ଆଉ ଯେଉଁ କହିପାରିବା ମହିଳାମାନଙ୍କୁ ଓ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। 2024ରେ ଯେଉଁଟା ରହିଛି ଅବକି ବାର 400 ପାର, ତାରି ଉପରେ ବି ଆଲୋଚନା କାଲି ହେଇଥିଲା କେମିତି ବିଜେପି ଭଲ କରିବ, କାରଣ 2019ରେ ଯେତେବେଳେ ବିରୋଧୀରେ ବସିଛନ୍ତି, 2024ରେ ସରକାର କେମିତି କରିବେ ତାରି ଉପରେ ଯେଉଁ ଆଲୋଚନା ରହିଥିଲା। ପ୍ରଭାରୀ କୁହନ୍ତୁ, ସହପ୍ରଭାରୀ କୁହନ୍ତୁ, ସଭାପତି କୁହନ୍ତୁ, ସମସ୍ତଙ୍କ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ତାଙ୍କର ଯେଉଁ ରହିଥିଲା ରଣନୀତି, ଯେଉଁ ରହିଥିଲା 2024କୁ କେମିତି ଆଗକୁ ବିଜେପି ବଢ଼ିବ, ବିଜେପି କେମିତି ସରକାର କରିବ, ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ତାରି ଉପରେ ହିଁ ସବୁ ଆଲୋଚନା ରହିଥିଲା। ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ବି କାଲି ଉପସ୍ଥିତ ରହିଥିଲେ। ପୁରା 10ଟା, ରାତି 10ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ପ୍ରାର୍ଥୀ ଚୟନ ସରିଯାଇଛି, ଦିଲ୍ଲୀ ପଠା ହେଇସାରିଛି। ଖାଲି କେନ୍ଦ୍ର ସଂସଦ ବୋର୍ଡ ଫାଇନାଲ କରିସାରିଲା ପରେ ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ, କାରଣ ଆଉ ଅଳ୍ପ ସମୟ ରହିଲା। କାରଣ ପ୍ରାର୍ଥୀମାନଙ୍କୁ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ତାଙ୍କ ଫିଲ୍ଡକି ଯାଇକି ତାଙ୍କର କର୍ମକର୍ତ୍ତା କୁହନ୍ତୁ, ଲୋକଙ୍କ ପାଖକୁ ଯାଇକି ମୋଦିଙ୍କର ଉନ୍ନୟନ କାମ ଯେଉଁ ରହିଛି ତାଙ୍କୁ ଯାଇକି ବୁଝେଇବେ, ଗାଁ ଗାଁ ବୁଲିବେ। ସେଥିପାଇଁ ବହୁତ ଜଲ୍ଦି ଯଦି କହିପାରିବା ପ୍ରିୟରଞ୍ଜନ, ଗୋଟେ ପ୍ରାର୍ଥୀ ତାଲିକା ଯେଉଁ ଚୂଡ଼ାନ୍ତ ହେଇସାରିଛି, କେନ୍ଦ୍ରୀୟ ବୋର୍ଡ ତା ମୋହର ଯଦି ମାରି ସାରିଲା ପରେ ଏଠି ଓଡ଼ିଶାରେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ ଦୀପକ। ଦୀପକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.